3ଟା ଯାଏଁ ମଦ ପିଉଥିଲେ ବିରାଟ। ସାଥୀ ଖେଳାଳିଙ୍କ ସହ ପିଉଥିଲେ ସାରା ରାତି। ଦକ୍ଷିଣ ଆଫ୍ରିକା ଖେଳାଳି ଫିଟାଇଲେ ସବୁ ଗୁମର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ହେଲେ ବିରାଟ କୋହଲି। ଦେଶ ତଥା ବିଦେଶରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ। ନିଜର ବ୍ୟାଟିଂ ସହ ଆଗ୍ରେସିଭନେସ୍ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ଏବେ କିନ୍ତୁ ସାମ୍ନାକୁ ଆସିଛି ବଡ଼ ଖବର। ଦକ୍ଷିଣ ଆଫ୍ରିକା ଖେଳାଳି ଖୋଲିଛନ୍ତି ବଡ଼ ଗୁମର, ଯାହା ସମସ୍ତଙ୍କୁ ତାଜୁବ କରିଛି। ଆଉ ବିରାଟଙ୍କ ଫ୍ୟାନ୍ ମଧ୍ୟ ଛି ଛି କରିବା ଆରମ୍ଭ କରିଦେଲେଣି। ଆପଣ ଜାଣିଥିବେ, ବିରାଟ ହେଉଛନ୍ତି ରେକର୍ଡ କିଙ୍ଗ। ଆଉ ଏବେ ବି ସେ କରୁଛନ୍ତି ଦମଦାର ବ୍ୟାଟିଂ। ଗତ ବିଶ୍ୱକପ୍ରେ ସେ ହାସଲ କରିଥିଲେ ସର୍ବାଧିକ ରନ୍। ଖାଲି ଏତିକି ନୁହେଁ, ବଡ଼ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଥିଲେ ସେ। ତେବେ ସବୁଠାରୁ ମଜା ଲାଗେ ପଡ଼ିଆରେ ତାଙ୍କର ଯୁକ୍ତି। ବିପକ୍ଷ ଟିମ୍ ଖେଳାଳିଙ୍କ ସହିତ ଅନେକ ସମୟରେ ଯୁକ୍ତି କରନ୍ତି ବିରାଟ। ଥରେ ନୁହେଁ, ଅନେକ ଥର ହୋଇଛି। ତେବେ ଏମିତି ଏକ ଘଟଣାକୁ ନେଇ ବିରାଟଙ୍କ ପୁରୁଣା ରାଜ ଖୋଲିଛନ୍ତି ଜଣେ ଖେଳାଳି। ଦକ୍ଷିଣ ଆଫ୍ରିକାର ଜଣେ ଖେଳାଳି ବିରାଟଙ୍କୁ ନେଇ କହିଛନ୍ତି ଗୋଟିଏ ବଡ଼ କଥା। ଗୋଟେ ପୁରୁଣା କଥାକୁ ମନେ ପକାଇଛନ୍ତି ଦକ୍ଷିଣ ଆଫ୍ରିକା ଷ୍ଟାର ଖେଳାଳି ଡିଲ୍ ଏଲଗର। ତାଙ୍କ କହିବା କଥା ହେଲା, ଥରେ ଗୋଟିଏ ସିରିଜରେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ତାଙ୍କୁ ବୋଲିଂ କରୁଥିଲେ ଜାଡେଜା ଏବଂ ଅଶ୍ୱିନ। ଏହି ସମୟରେ କୋହଲି ତାଙ୍କୁ କିଛି କହିଥିଲେ। ଏହାପରେ ଏଲଗର ମଧ୍ୟ ବିରାଟଙ୍କୁ ଜବାବ ଦେଇଥିଲେ। ଆଉ ଥରେ କିଛି କହିଲେ ପଡ଼ିଆ ବାହାରେ ଦେଖିନେବି ବୋଲି କହି ଦେଇଥିଲେ ଧମକ। ଏମିତିକି ବ୍ୟାଟ୍ରେ ପିଟିବେ ବୋଲି ମଧ୍ୟ କହିଥିଲେ। ତେବେ ଏହାରି କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ ଭାରତ। ସେହି ସମୟରେ ଉଭୟ ଦଳ ଖେଳିଥିଲେ ଟେଷ୍ଟ ସିରିଜ। କିନ୍ତୁ ଏହି ସମୟ ବିରାଟ ପୁରା ନରମ ହୋଇଯାଉଥିଲେ, ଖୁବ୍ ଖୁସି ଲାଗୁଥିଲେ। ଏହାପରେ ନିଜେ ଏଲଗରଙ୍କ ପାଖକୁ ମଧ୍ୟ ଯାଇଥିଲେ। ଏମିତିକି ଗୋଟିଏ ଡ୍ରିଙ୍କ କରିବାକୁ ମଧ୍ୟ ଦେଇଥିଲେ ଅଫର। କହିବାକୁ ଗଲେ ମଦ ପିଇବାକୁ ଅଫର ଦେଇଥିଲେ ବିରାଟ, ଯାହାକୁ ସ୍ୱୀକାର କରିଥିଲେ ଏଲଗର। ଯାହା ସହ ପୁରୁଣା ଭୁଲ ପାଇଁ କ୍ଷମା ବି ମାଗିଥିଲେ। ଶେଷରେ ସିରିଜ ଶେଷ ହେବା ପରେ ଏକାଠି ହୋଇଥିଲେ ଏଲଗର ଏବଂ ବିରାଟ। ଉଭୟ ରାତି 3ଟା ଯାଏଁ ଖୁବ୍ ପିଇଥିଲେ। ଶେଷରେ ଉଭୟ ନିଜ ନିଜ ରୁମକୁ ଯାଇଥିଲେ। ତେବେ କେହି କେହି କହୁଛନ୍ତି ଏହା ଏକ ଫେକ୍ ନ୍ୟୁଜ୍, ବିରାଟ କେବେ ଏମିତି କରିନଥିବେ। କିନ୍ତୁ କ୍ରିକବଜ୍ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛି ଏହି ଖବର, ଯାହାକୁ ନେଇ କିଛି ଫ୍ୟାନ୍ସ ବିରାଟଙ୍କର ଏହିପରି କାରନାମାକୁ କରିଛନ୍ତି ନାପସନ୍ଦ। ଆଉ କେହି କେହି ଏହାକୁ ସାଧାରଣ କଥା ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, ATV Odisha live.